ବିଶ୍ୱ ରାଜନୀତିରୁ ବର୍ତ୍ତମାନ ଆସୁଛି ଏହି ସମୟର ସବୁଠାରୁ ବଡ଼ ଖବର। ଗୋଟେ ପଟେ ବନ୍ଧୁକର ଗର୍ଜନ ତ ଅନ୍ୟପଟେ କୂଟନୀତିର ଚାଲ। ଇରାନ ଏବଂ ଆମେରିକା ମଧ୍ୟରେ ଯୁଦ୍ଧ ଏବେ ଏକ ଅଭାବନୀୟ ମୋଡ଼ରେ ପହଞ୍ଚିଛି। ଷ୍ଟ୍ରେଟ୍ ଅଫ୍ ହର୍ମୁଜରେ ଯେତେବେଳେ ଯୁଦ୍ଧ ଜାହାଜ ଗୁଡ଼ିକ ପରସ୍ପରକୁ ମୁହାଁମୁହିଁ ହୋଇଛନ୍ତି, ଠିକ୍ ସେତିକି ବେଳେ ପାକିସ୍ତାନର ରାଜଧାନୀ ଇସଲାମାବାଦରେ ଶାନ୍ତିର କ୍ଷଣ ଆଶା ଉଜ୍ଜୀବିତ ହୋଇଛି। ଠିକ୍ ସେତିକି ବେଳେ ପାକିସ୍ତାନର ରାଜଧାନୀ ଇସଲାମାବାଦରେ ଶାନ୍ତିର କ୍ଷଣ ଆଶା ଉଜ୍ଜୀବିତ ହୋଇଛି। ତେବେ ଚାଲନ୍ତୁ ଜାଣିବା କାହିଁକି ଟ୍ରମ୍ପ ଦେଲେ ସୁଟ୍ ଆଣ୍ଡ କିଲ୍ ଅର୍ଡର। ସବୁଠାରୁ ଭୟଙ୍କର ଚିତ୍ର ବର୍ତ୍ତମାନ ଆସୁଛି ଷ୍ଟ୍ରେଟ୍ ଅଫ୍ ହର୍ମୁଜରୁ। ତେବେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇରାନକୁ ଏକ ମାରାତ୍ମକ ଚେତାବନୀ ଦେଇଛନ୍ତି। ସେ ସ୍ପଷ୍ଟ କରିଛନ୍ତି ଯେ ଏହି ଜଳପଥ ଏବେ ଆମେରିକାର ସମ୍ପୂର୍ଣ୍ଣ କବ୍ଜାରେ। ଯଦି ଇରାନ ସେଠାରେ ଗୋଟିଏ ବି ମାଇନ୍ସ ବିଛାଇବାକୁ ଚେଷ୍ଟା କରେ, ତେବେ ଆମେରିକୀୟ ନୌସେନାକୁ ନିର୍ଦ୍ଦେଶ ଦିଆଯାଇଛି, ସିଧା ଗୁଳି କର। କୌଣସି ପ୍ରଶ୍ନ ନାହିଁ, କୌଣସି ଆଲୋଚନା ନାହିଁ, କେବଳ ଧ୍ୱଂସ। ଏହି ସମୟରେ ସମୁଦ୍ର ମଝିରୁ ଏକ ରୋମାଞ୍ଚକର ଭିଡିଓ ସାମ୍ନାକୁ ଆସିଛି। ଇରାନର ମାସ୍କ ପିନ୍ଧିଥିବା କମାଣ୍ଡୋ ମାନେ ଦ୍ରୁତଗାମୀ ବୋଟରେ ଆସି ଏମଏସଜି ଫ୍ରାନ୍ସିସ୍କା ନାମକ ଏକ ବିରାଟ କାର୍ଗୋ ଜାହାଜକୁ କବ୍ଜା କରିଛନ୍ତି। କିନ୍ତୁ ଆମେରିକା ମଧ୍ୟ ଚୁପ୍ ବସିନାହିଁ। ପାଲଟା ଜବାବର ସ୍ୱରୂପ ଭାରତ ମହାସାଗରରେ ଇରାନର ଏକ ତୈଳ ଟ୍ୟାଙ୍କର ମାଜେଷ୍ଟିକ୍ ଏକ୍ସକୁ ଆମେରିକା କବ୍ଜା କରିନେଇଛି। ଏହି ଜଳପଥ ଦେଇ ବିଶ୍ୱର 20% ତୈଳ କାରବାର ହୋଇଥାଏ। ତେଣୁ ଏହି ବ୍ଲକେଡ୍ କେବଳ ଯୁଦ୍ଧ ନୁହେଁ, ବରଂ ଇରାନର ଅର୍ଥନୀତିକୁ ପୋଡ଼ି ପାଉଁଶ କରିଦେବା ପାଇଁ ଟ୍ରମ୍ପଙ୍କ ଏକ ବଡ଼ ଚାଲ। ସେପଟେ ଯୁଦ୍ଧର ଧୂଆଁ ଭିତରେ କିଛି ଆଶାବାଦୀ ଖବର ମଧ୍ୟ ସାମ୍ନାକୁ ଆସିଛି। ଆଜି ରାତିରେ ଇରାନର ବୈଦେଶିକ ମନ୍ତ୍ରୀ ଆବାସ ଆରଗଚି ପାକିସ୍ତାନକୁ ଯାଉଛନ୍ତି। ପାକିସ୍ତାନ ଏଠାରେ ମଧ୍ୟସ୍ଥି ସାଜିଛି। ସୂତ୍ର ଅନୁସାରେ ଆମେରିକା ଓ ଇରାନ ମଧ୍ୟରେ ଏକ ବଡ଼ ଧରଣର ଚୁକ୍ତି ହୋଇପାରେ। କିନ୍ତୁ ଏହି ଖବର ପଛରେ ଏକ ଦୁଃଖଦ ଓ ଗୁରୁତର ରିପୋର୍ଟ ମଧ୍ୟ ରହିଛି। ଶୁଣିବାକୁ ମିଳୁଛି ଯେ ଇରାନର ସର୍ବୋଚ୍ଚ ନେତା ମୋସ୍ତଫା ଖାମନେଇ ଏକ ବୋମା ବିସ୍ଫୋରଣରେ ଗୁରୁତର ଆହତ ହୋଇଛନ୍ତି। ସେ ଏବେ ହସ୍ପିଟାଲରେ ଭର୍ତ୍ତି ଅଛନ୍ତି। ତେବେ ଏହାର ଫାଇଦା ଉଠାଇ ଇରାନର ସେନା ବାହିନୀ ବା ଆଇଆରଜିସି ଏବେ ଶାସନକୁ ନିଜ ହାତକୁ ନେବାକୁ ଚେଷ୍ଟା କରୁଛି। ଯଦି ଏହା ହୁଏ, ତେବେ ଶାନ୍ତି ଆଲୋଚନା ମଝି ବାଟରେ ଅଟକି ଯାଇପାରେ। ଇସ୍ରାଏଲ ଏବଂ ଲେବାନନରେ ମଧ୍ୟ ଅସ୍ତ୍ରବିରତିକୁ 3 ସପ୍ତାହ ବଢ଼ାଇ ଦିଆଯାଇଛି ସତ, କିନ୍ତୁ ହିଜବୁଲ୍ଲା ଏହାକୁ ସମ୍ପୂର୍ଣ୍ଣ ଅର୍ଥହୀନ ବୋଲି କହିଛି। ଏହାର ଅର୍ଥ ହେଉଛି ସୀମାରେ କେବେ ବି ନିଆଁ ଲାଗିପାରେ। ତେବେ ଏହି ଭୟଙ୍କର ସ୍ଥିତିରେ ଭାରତ ସରକାର ନିଜର ଶକ୍ତି ପ୍ରଦର୍ଶନ କରିଛନ୍ତି। ବୈଦେଶିକ ମନ୍ତ୍ରାଳୟ ସ୍ପଷ୍ଟ କରିଛି ଯେ ଯୁଦ୍ଧ ଚାଲିଥିଲେ ବି ତେହେରାନରେ ଥିବା ଭାରତୀୟ ଦୂତାବାସ ଗୋଟିଏ ମୁହୂର୍ତ୍ତ ପାଇଁ ବି ବନ୍ଦ ହୋଇନାହିଁ। ବର୍ତ୍ତମାନ ସୁଦ୍ଧା 2400ରୁ ଅଧିକ ଭାରତୀୟଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି। ଏହା ଭାରତର କୂଟନୈତିକ ବିଜୟ। ଅନ୍ୟପଟେ ୟୁଏଇ ମଧ୍ୟ ନିଜର କ୍ଷୋଭ ପ୍ରକାଶ କରିଛି। ସେମାନଙ୍କ କହିବା କଥା, ଯେଉଁ ଇରାନ ସେମାନଙ୍କ ଉପରକୁ 2800ରୁ ଅଧିକ ମିସାଇଲ ଓ ଡ୍ରୋନ୍ ମାଡ଼ କରିଛି, ତା ସହିତ ବିଶ୍ୱାସ ସ୍ଥାପନ କରିବା ପାଇଁ ଯୁଗ ଯୁଗ ସମୟ ଲାଗିପାରେ। ଅର୍ଥାତ୍ ମଧ୍ୟପ୍ରାଚ୍ୟରେ ବନ୍ଧୁତା ଏବେ ଏକ ସ୍ୱପ୍ନ ପାଲଟିଛି। ତେବେ ଏହି ଯୁଦ୍ଧ କେବଳ ଦୁଇ ଦେଶ ମଧ୍ୟରେ ସୀମିତ ନାହିଁ। ଆନ୍ତର୍ଜାତୀୟ ଶକ୍ତି ଏଜେନ୍ସି ଚେତାବନୀ ଦେଇଛି ଯେ ଏହି ବିବାଦ ଯୋଗୁଁ 2026 ପର୍ଯ୍ୟନ୍ତ ବିଶ୍ୱ ବଜାରରେ ଏଲଏନଜି ଗ୍ୟାସର ପ୍ରବଳ ଅଭାବ ଦେଖାଦେବ। ଭାରତରେ ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ହେବାର ଆଶଙ୍କା ଘେନେଇବାରେ ଲାଗିଛି। ତେବେ ସାମ୍ନାକୁ ଆସୁଥିବା ଆଗାମୀ କିଛି ଘଣ୍ଟା ସାରା ବିଶ୍ୱ ପାଇଁ ଖୁବ୍ ଗୁରୁତ୍ୱପୂର୍ଣ୍ଣ। ତେବେ ଟ୍ରମ୍ପଙ୍କ ଜିଦ୍ ଜିତିବ ନା ଆରଗଚିଙ୍କ କୂଟନୀତି ଶାନ୍ତି ଫେରାଇ ଆଣିବ, ତାହା ଦେଖିବାକୁ ବାକି ରହିଲା। ତେବେ ଏଭଳି ଖବର ପାଇଁ ଆପଣ ନ୍ୟୁଜ୍ ରୁମ୍ ସହ କନେକ୍ଟ ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ।